ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଶିକ୍ଷକଙ୍କ ନାଁରେ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲାରେ 12 ଜଣ ଶିକ୍ଷକ ଜାଲ୍ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିବାର ପ୍ରମାଣ ମିଳିବାରୁ ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକ ସେମାନଙ୍କ ନାଁରେ ଏତଲା ଦେବାକୁ ବ୍ଲକ ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକରେ 2 ଜଣ ଏବଂ ଘସିପୁର ବ୍ଲକର ଜଣେ ଶିକ୍ଷୟିତ୍ରୀ ଜାଲ୍ ସାର୍ଟିଫିକେଟ୍ ଦେଇଥିବା ଜଣାପଡ଼ିଛି। ଏମାନଙ୍କ ନାଁରେ ନନ୍ଦୀପଦା ଥାନା ଏବଂ ଘସିପୁରା ଥାନାରେ ଉଭୟ ବ୍ଲକ ଶିକ୍ଷାଧିକାରୀ ଏତଲା ଦେଇଛନ୍ତି।
ହଁ, ଆମ ବ୍ଲକର ହାଟଡିହି ବ୍ଲକର 2 ଜଣ ଜାଲ ସାର୍ଟିଫିକେଟ୍, ଜଣେ ମଲ୍ଲିପୋଷି ଆଉ ଜଣେ ଶୋଷ ନୋଡ଼ାଲ ଅଛନ୍ତି। ଆଉ ଡିପିସିଙ୍କ ଚିଠି କ୍ରମେ ଆମେ ନନ୍ଦୀପଦା ଥାନାରେ ଆଜି ଏଫଆଇଆର୍ ନା ଗତକାଲି ଏଫଆଇଆର୍ ଲଜ୍। ସେ 2015 ମସିହାରୁ ଚାକିରି କରିଛନ୍ତି। ତାଙ୍କର ବିଇଡି ସାର୍ଟିଫିକେଟ୍ଟା ହେଉଛି ଜାଲ ଅଛି।
ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ରାଜକନିକା ଥାନା ଏଏସ୍ଆଇ ବୈଷ୍ଣବ ଚନ୍ଦ୍ର ବେହେରା। 5000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ପାରିବାରିକ ଗଣ୍ଡଗୋଳ ମାମଲାରେ ଗୋକିନେଶ୍ୱରପୁର ଗାଁର ଦିବାକର ସେଠୀଙ୍କ ପରିବାର ନାଁ ଏତଲାରୁ ହଟାଇବାକୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ନଦେଲେ ଗିରଫ କରାଯିବ ବୋଲି ଏଏସ୍ଆଇ କହିଥିଲେ। ଦିବାକର ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଆଗରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟଙ୍କା ଲାଞ୍ଚ ନେବା ସମୟରେ ତାଙ୍କୁ ଗିରଫ କରିଥିଲା। ରାଜକନିକା ବାସଭବନ ଓ ତାଙ୍କର ପୈତୃକ ଘର ଯାଜପୁର ଜିଲ୍ଲା ଧର୍ମଶାଳାରେ ରେଡ୍ ଜାରି ରହିଛି।
ରାଜକନିକା ଥାନା ଯାଇ ଏଏସ୍ଆଇ ବୈଷ୍ଣବ ଚରଣ ବେହେରାଙ୍କୁ ଟଙ୍କା ନେବା, 5000 ଟଙ୍କା ଲାଞ୍ଚ ନେବା ସମୟରେ ଟ୍ରାପ୍ କଲୁ। ତାଙ୍କଠୁ 5000 ଟଙ୍କା ଲାଞ୍ଚ ଟଙ୍କା ଜବତ ହେଇଛି। ତାଙ୍କର ହ୍ୟାଣ୍ଡୱାଶ ବହୁତ ପଜିଟିଭ୍ ହେଇଛି ଆଉ ତାଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତି କରୁଛୁ।